ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ବିନ୍ଧା ନୂଆଗାଁ ଗ୍ରାମର ରଶ୍ମିକାନ୍ତ ସାହୁ ନିଜ ଘର ନିକଟରେ ଏକ ପାଇଖାନା ନିର୍ମାଣକୁ ନେଇ ପଡ଼ୋଶୀଙ୍କ ସହିତ ପାଟିତୁଣ୍ଡ ହୋଇଥିଲା। ଏ ସମ୍ପର୍କରେ ସେ କୃଷ୍ଣାନନ୍ଦପୁର ଫାଣ୍ଡିରେ ଲିଖିତ ଅଭିଯୋଗ କରିଥିଲେ ଓ ଫାଣ୍ଡି ଅଧିକାରୀ ଅନୁସନ୍ଧାନ ପରେ ନିର୍ମାଣ କାର୍ଯ୍ୟ ଆରମ୍ଭ କରିବା ପାଇଁ କହିଥିବା ପ୍ରକାଶ ପାଇଛି। ପରେ ପୁଣି ବିବାଦ ସୃଷ୍ଟି ହେବାରୁ ତିର୍ତ୍ତୋଲ ଥାନାରେ ରଶ୍ମିକାନ୍ତ ପୁଣି ଥରେ ଅଭିଯୋଗ କରିଥିଲେ। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ନିଜକୁ ସିଂଘମ କହୁଥିବା ରଙ୍ଗିଲା ସବ୍ ଇନ୍ସପେକ୍ଟର ଅନିରୁଦ୍ଧ ନାୟକ କେସ୍ର ଅନୁସନ୍ଧାନ ଦାୟିତ୍ୱ ନେଇଛନ୍ତି। ଉକ୍ତ ସବ୍ ଇନ୍ସପେକ୍ଟର ରଶ୍ମିକୁ ଥାନାକୁ ଡାକି କ୍ୟାମେରାର ଆଢୁଆଳକୁ ନେଇ ପ୍ଲାଷ୍ଟିକ ପାଇପ୍ରେ ଅମାନୁଷିକ ଭାବେ ମାଡ଼ ମାରିଥିଲେ ବୋଲି ଅଭିଯୋଗ କରିଛନ୍ତି ରଶ୍ମିର ପରିବାର ଲୋକେ। ଚାରିଜଣ ଷ୍ଟାଫଙ୍କ ସହ ମିଶି ପାଟିରେ କଳା କପଡ଼ା ପୁରାଇ ପିଟିଥିଲେ ବୋଲି କହିଛନ୍ତି ରଶ୍ମି। ରଶ୍ମି ମେଡିକାଲରେ 2 ଦିନ ଚିକିତ୍ସିତ ହୋଇ ଏସ୍ପିଙ୍କ ଦ୍ୱାରସ୍ଥ ହୋଇ ଅଭିଯୋଗ କରିଛନ୍ତି ଉକ୍ତ ଅଧିକାରୀଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ।
ରଶ୍ମିକାନ୍ତ ସାହୁ, ନୂଆଗାଁ, କୃଷ୍ଣାନନ୍ଦପୁର। ଏକ ଜମିବାଡ଼ି ସଂକ୍ରାନ୍ତୀୟ ଘଟଣାକୁ ନେଇ ମୁଁ ଲିଖିତ ଅଭିଯୋଗ କରିଥିଲି କୃଷ୍ଣାନନ୍ଦପୁର ଫାଣ୍ଡିରେ। ସେଠୁ ନ୍ୟାୟ ନ ମିଳିଲା ପରେ ମୁଁ ତିର୍ତ୍ତୋଲ ଥାନାରେ ନ୍ୟାୟ ପାଇଁ ଅଭିଯୋଗ କରିଥିଲି, କିନ୍ତୁ ନ୍ୟାୟ ମିଳିଲା ନାହିଁ। ନ୍ୟାୟ ନ ମିଳିବା ପରିବର୍ତ୍ତେ ମୋତେ ଓଲଟା ଆକ୍ରମଣ କରାଗଲା। ନିଜକୁ ସିଂଘାମ କହୁଥିବା ଅନିରୁଦ୍ଧ ବାବୁ ମୋତେ ଗୋରଗସ ପିଟିଲେ, ମୋତେ ପ୍ରବଳ ବାଡ଼େଇଛନ୍ତି। ବାଡ଼େଇ ସାରିଲା ପରେ କିଛି ନ ହେଇଛି ବୋଲି ମୋତେ ଠାରୁ ଲିଖିତ ନାମା ରଖିଛନ୍ତି। ତା ସହିତ ସାଧା କାଗଜରେ ମୋ ଠାରୁ ଆଜ୍ଞା ସ୍ୱାକ୍ଷର କରି ରଖିଛନ୍ତି। ମୋ ପାଟିରେ କପଡ଼ା ପୂରେଇ ମୋତେ ଆଜ୍ଞା ବାଡ଼େଇଛନ୍ତି। ପାଣି ମାଗିବାରୁ ମୋତେ କହିଲେ, ଗଟରରେ ପାଣି ଅଛି, ଯା ପିଇବୁ। ମୋତେ ଏଇଭଳି ଆଜ୍ଞା ମର୍ମାନ୍ତକ ଆକ୍ରମଣ କରିଛନ୍ତି ଏବଂ ଧମକ ଦେଇଛନ୍ତି, ଯଦି ତୁ ଆକୁ ନେଇକି ମିଡ଼ିଆ କିମ୍ବା ଉପରିସ୍ଥ ଅଫିସର କତିକି ଯାଉ, ତେବେ ତୋ ଲାଇଫକୁ ସ୍ପଏଲ୍ କରିଦେବି, ତତେ ଫଲ୍ସ ଏଫଆଇଆର୍ କେସ୍ରେ ତତେ କୋର୍ଟ ଫରୱାର୍ଡ଼ କରିବି। ଏଇଭଳି ମୋତେ।
ଜଗତସିଂହପୁର ଜିଲ୍ଲାରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।